ସଂସ୍କାରରୁ ହବ ଆଚାର, ଆଚାରରୁ ହବ ବିଚାର, ବିଚାରରୁ ହବ ବ୍ୟବହାର, ବ୍ୟବହାରରୁ ହବ ପ୍ରଚାର, ପ୍ରଚାରରୁ ହବ ପ୍ରସାର, ପ୍ରସାରରୁ ହବ ଆପଣଙ୍କ ସ୍ୱପ୍ନ ସାକାର। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ପ୍ରକାଶ ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ ଆସିଯାଇଛି ନୂଆ ଭିଡ଼ିଓରେ, ଆପଣମାନଙ୍କୁ ପୁଣି ଆଉ ଥରେ ନୂଆ ଜାଗରଣ ଦେବା ପାଇଁ, ଆପଣମାନଙ୍କୁ ପୁଣି ଆଉ ଥରେ ନୂଆ ମେସେଜ ଦେବା ପାଇଁ। ଦର୍ଶକ ବନ୍ଧୁ, ମୁଁ ସଦା ସର୍ବଦା ଚେଷ୍ଟା କରେ ଯେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଶିଖନ୍ତୁ କିଛି, ନିହାତି ଜାଣନ୍ତୁ କିଛି। ମୁଁ ସଦା ସର୍ବଦା ଚେଷ୍ଟା କରେ ମୋ ଭିଡ଼ିଓ ମାଧ୍ୟମରେ ଆମ ଓଡ଼ିଶାର ବାସୀଙ୍କୁ, ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ଟିକେ ଆଗକୁ ବଢ଼ିବା ପାଇଁ, ଟିକେ ତାଙ୍କ ଭିତରେ ଇନ୍ସପାୟାର ଦେବା ପାଇଁ, ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଟିକେ ଆଗକୁ ବଢ଼ାଇ ନେବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆଜି କହିବି ଆପଣମାନେ ନିଜକୁ କେମିତି ନିୟନ୍ତ୍ରଣ କରିବେ। ନିଜକୁ ନିୟନ୍ତ୍ରଣ କରିବା ତ ସୁବିଧା ଭାଇ, ନିଜକୁ ନିୟନ୍ତ୍ରଣ କରିବା ତ ସୁବିଧା ନା, ବହୁତ ସୁବିଧା ନା? ନା, ନିଜକୁ ନିୟନ୍ତ୍ରଣ କରିବା ବହୁତ ସୁବିଧା ନୁହେଁ। ଆପଣ ଗୋଟେ ଯାଆନ୍ତୁ, ଗୋଟେ ଦୋକାନକୁ ଯାଆନ୍ତୁ, ଗୋଟେ ସାଙ୍ଗ ସାଙ୍ଗରେ ଦୋକାନକୁ ଗଲେ, ଦୋକାନରେ ସେ ସାଙ୍ଗଟି ସିଗାରେଟ ଟାଣୁଛି। ଆପଣଙ୍କ ପିଲା ଯଦି, ଆପଣ ବି ବା ଆପଣଙ୍କ ପିଲା ଯଦି ଗୋଟେ ଖରାପ ସାଙ୍ଗ ସାଙ୍ଗରେ ପଡୁଛି, ବା ଆପଣ ଗୋଟେ ଦୋକାନକୁ ଯାଇଛନ୍ତି, ଆପଣଙ୍କ ସାଙ୍ଗ ସାଙ୍ଗରେ ସିଗାରେଟ ଆପଣଙ୍କ ସାଙ୍ଗ ଟାଣୁଛି, ଆପଣ ଗୋଟେ ଯାଚିଲା, ଆପଣ କଣ କହିବେ? କହିବେ, "ଭାଇ, ମୁଁ ପିଏନି।" ଫାଷ୍ଟ କହିବେ ପିଏନି, ତାପରେ ସିଏ ଯେତେବେଳେ ସିଗାରେଟ ଦେଇଦେବ, କହିବେ, "ନା ଭାଇ, ପିଏ ଟିକେ, ଖାଲି ଟିକେ।" ଥରେ ମାରିଦେବେ। ସେ ଯେ ଖରାପ ଅଭ୍ୟାସ, ତାକୁ ଆପଣ ଭାବିବେ ନିୟନ୍ତ୍ରଣ କରିନେବେ, ମୁଁ ତ ପିଏନି, ଥରେ ପିଇଲି କିଛି ହେଲା, ସେଇଟା ଆପଣଙ୍କର ଅଭ୍ୟାସ ବନିଗଲା। ଆପଣ ଗୋଟିଏ ଖଣ୍ଡେ ପାନ ଖାଇଦେଲେ, ଥରେ ଖାଇଦେଲେ ପାନ, ଥରେ ଖାଇଦେଲେ, ପୁଣି ଆଉ ଥରେ ସେଇଟା ଆପଣଙ୍କର ଅଭ୍ୟାସ ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯୋଉ ପିଲାମାନେ ଥରେ ଯଦି ସେଇ ଖରାପ ସାଙ୍ଗ, ଖରାପ ସଙ୍ଗତିରେ ଆସିଲେ, ସେମାନେ ବି ଆଜ୍ଞା ଖରାପ ହେଇଗଲେ। ସେମାନଙ୍କ ସାଙ୍ଗରେ ଯଦି ଥରେ ଖରାପ ଘଟିଲା, ସେମାନଙ୍କ ସାଙ୍ଗରେ ଯଦି ଥରେ ସେଇ ଖରାପ ସାଙ୍ଗ ସାଙ୍ଗରେ ମିଶିଗଲେ, ସେମାନେ ତାଙ୍କ ଜୀବନକୁ ବର୍ବାଦ କରିଦେଲେ। ଯଦି ଖରାପ ଥରେ ଥରେ ଆପଣମାନଙ୍କ ପିଲା ଖରାପ ସାଙ୍ଗ ସହିତ ମିଶୁଛି, ସିଏ ଭାବୁଛି ଯେ ମୁଁ ମତେ ନିୟନ୍ତ୍ରଣ କରିନେବି, ମୁଁ ତ ଭଲ ପିଲା, କିନ୍ତୁ ନା, ସେଇ ସ୍କୁଲ ପିଲା ଦିନେ ବେକାର ହେଇଯାଉଛି। ଆପଣଙ୍କ ପିଲା ହୁଅନ୍ତୁ କି ଆପଣ ହୁଅନ୍ତୁ, ଆପଣମାନେ ନିଜ ଉପରେ ନିୟନ୍ତ୍ରଣ କେତେ ପର୍ଯ୍ୟନ୍ତ ରଖିପାରିବେ? ଦର୍ଶକ ବନ୍ଧୁ, ନିୟନ୍ତ୍ରଣ କେତେ ପର୍ଯ୍ୟନ୍ତ ରଖିପାରିବେ? କେତେ କେତେ ମହାପୁରୁଷ ଚାଲିଗଲେନି ଯେମାନେ ନିୟନ୍ତ୍ରଣ, ବିବେକାନନ୍ଦ ହଉ ଭଳି ମହାପୁରୁଷ, ମହାତ୍ମା ଗାନ୍ଧୀ ଭଳି ମହାପୁରୁଷ ଥିଲେ ଯେମାନେ ନିୟନ୍ତ୍ରଣ ନିଜ ଉପରେ ରଖୁଥିଲେ। ତ ନିୟନ୍ତ୍ରଣ ବହୁତ ଦରକାର। ନିୟନ୍ତ୍ରଣ ପାଇଁ ଦର୍ଶକ ବନ୍ଧୁ କଣ କରିବେ? ନିଜ ଭିତରେ ଥିବା ସଂସ୍କାରକୁ ତିଆରି କରିବେ। ଆପଣମାନଙ୍କ ଭିତରେ ସଂସ୍କାରକୁ ତିଆରି କରିବେ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ଭିତରେ ସେଇ ସଂସ୍କାରକୁ ତିଆରି କରିବେ, ଯାହା ଫଳରେ ଆପଣମାନଙ୍କ ପିଲାମାନେ ନିୟନ୍ତ୍ରଣ ନିଜ ଭିତରେ ଆଣିବେ। ସଂସ୍କାର କିଭଳି ସଂସ୍କାର? ଯେ ସଂସ୍କାର ଆପଣଙ୍କ ପିଲାମାନଙ୍କୁ ଶିକ୍ଷିତ କରିବ, ଯେ ସଂସ୍କାର ଆପଣଙ୍କ ପିଲାମାନଙ୍କୁ ତାଙ୍କ ଯେଉଁ ପ୍ୟାଟର୍ନ ବାଟେ ନେଇଯିବ। ମାନେ ମୁଁ ଆପଣଙ୍କୁ କଣ କହିବାକୁ ଚାହୁଁଛି ଆପଣ ବୁଝନ୍ତୁ। ଯଦି ଆପଣମାନଙ୍କ ପିଲାମାନଙ୍କୁ ମଣିଷ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ପିଲାମାନଙ୍କୁ ନିୟନ୍ତ୍ରଣ ମାନେ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ପିଲାମାନଙ୍କୁ ଏକ ଶିକ୍ଷିତ ପିଲା କରିବାକୁ ଚାହୁଁଛନ୍ତି, ବା ଆପଣମାନେ ବି ନିଜକୁ ନିୟନ୍ତ୍ରିତ କରି ରଖିବାକୁ ଚାହୁଁଛନ୍ତି, ତ ସଂସ୍କାର ନିଜ ଭିତରେ ଆଗେ ସଂସ୍କାର ତିଆରି କରନ୍ତୁ। ସଂସ୍କାର ହବ ଆଚାର, ଆଚାରରୁ ହବ ବିଚାର, ବିଚାରରୁ ହବ ବ୍ୟବହାର, ବ୍ୟବହାରରୁ ହବ ପ୍ରଚାର, ପ୍ରଚାରରୁ ହବ ପ୍ରସାର, ପ୍ରସାରରୁ ହବ ଆପଣଙ୍କ ସ୍ୱପ୍ନ ସାକାର। ଯଦି ଆପଣମାନଙ୍କ ପିଲାମାନଙ୍କ ଭିତରେ ଆପଣ ସେହି ସଂସ୍କାରକୁ ତିଆରି କରିଦଉଛନ୍ତି, ଥରେ ଥରେ ସେଇ ସଂସ୍କାରକୁ ଯଦି ତିଆରି କରିଦଉଛନ୍ତି, ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ ଯେ ଆପଣଙ୍କ ପିଲାମାନଙ୍କ ଭିତରେ ଯଦି ସଂସ୍କାର ଭଲ ଥିବ, ତାହେଲେ ଆପଣମାନଙ୍କ ପିଲାଙ୍କର ଆଚାର, ବ୍ୟବହାର, ବିଚାର ସବୁ ସୁନ୍ଦର ହବ। ଯଦି ପିଲାମାନଙ୍କ ଭିତରେ ସେଇଭଳି ସଂସ୍କାର ନଥିବ, ଆପଣମାନେ ତାଙ୍କୁ ଡିଜେ ଗୀତ ଶୁଣାଉଥିବେ, ଯଦି ପବଜି ଖେଳତେ ଦଉଥିବେ, ମୋବାଇଲରେ ପବଜି ଖେଳୁଥିବ, ଫ୍ରି ଫାୟାର ଖେଳୁଥିବ, ଆପଣଙ୍କ ପିଲା ସଂସ୍କାରିତ ହେଇପାରିବନି ଆଜ୍ଞା। ସଂସ୍କାର ପାଇଁ ପିଲାମାନଙ୍କ ଭିତରୁ ସବୁ କିଛି ଛାଡ଼ିବାକୁ ପଡ଼ିବ। ସେମାନଙ୍କୁ ସଂସ୍କାରିତ ପାଇଁ ତାଙ୍କ ନିଜ ଉପରେ ନିୟନ୍ତ୍ରଣ ଦରକାର। ସେଥିପାଇଁ ଆପଣ ପିଲାମାନଙ୍କୁ ସଂସ୍କାରିତ କରାନ୍ତୁ ଆଜ୍ଞା। ଏ ଯୁଗରେ କହିବେ ସଂସ୍କାର କହିଲେ ପିଲାମାନେ ଶୁଣିବେନି। ତ ଆପଣମାନେ ପିତାମାତା ମାନେ ଯଦି ପିଲାମାନଙ୍କୁ ସଂସ୍କାରିତ କରିବାକୁ ଚାହୁଁଛନ୍ତି ବା ନିଜେ ବି ଯଦି ସଂସ୍କାରିତ ହେବାକୁ ଚାହୁଁଛନ୍ତି, ତାହେଲେ ହୁଅନ୍ତୁ। ସଂସ୍କାର ହିଁ ଆପଣଙ୍କୁ ନିୟନ୍ତ୍ରଣ କରିବ, ଆଉ କିଛି ଜିନିଷ ନୁହେଁ ଯେ ଆପଣଙ୍କୁ ନିୟନ୍ତ୍ରିତ କରିଦେବ। ସଂସ୍କାର ଯଦି ଆପଣଙ୍କର ଭଲ ଥିବ, ଆପଣଙ୍କର ଯଦି ଗଛର ମୂଳ ଭଲ ଥିବ, ତାହେଲେ ଗଛର ଫଳ ଭଲ ଫଳିବ ଆଜ୍ଞା। ଗଛର ଫଳ ଯଦି ଭଲ ଚାହୁଁଛନ୍ତି, ଯଦି ଗଛରେ ଫଳ ଭଲ ଚାହୁଁଛନ୍ତି, ତାହେଲେ ମୂଳକୁ ଭଲ କରିବାକୁ ପଡିବ। ସେଇ ପାଇଁ ସଂସ୍କାର ଯଦି ଆପଣ ପିଲାମାନଙ୍କ ଭିତରେ ଭଲ ପୁରି ଦିଅନ୍ତି ବେଳେ, ତାହେଲେ ଫଳଟି ଆଜ୍ଞା ଆପଣଙ୍କର ବହୁତ ସୁନ୍ଦର ହବ। ଯଦି ସଂସ୍କାର ନାହିଁ ପିଲାମାନଙ୍କ ଭିତରେ, ତାହେଲେ ଆଜ୍ଞା ଆପଣଙ୍କ ପିଲା ପୁରା ବେକାର ହେଇଯିବ। ପିଲା ଆପଣଙ୍କ କଥା ମାନିବନି, ଆପଣଙ୍କ ସାଙ୍ଗରେ ବଦମାସି କରିବ, ଆପଣଙ୍କର ସବୁ ଖରାପ ଗୁଣ ତା ପାଖରେ ଆସିଯିବ। ସେଥିପାଇଁ ମୁଁ କହୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ଆମ ଓଡ଼ିଆବାସୀ, ଓଡ଼ିଶାବାସୀ, ଓଡ଼ିଆ ମାନେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଭାଇମାନେ, ଭଉଣୀମାନେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଯେଉଁ ପିଲାମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଆପଣମାନେ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ ଯେ ମୁଁ କ'ଣ କହୁଛି ଭିଡ଼ିଓ ଭିତରେ। ଯେ ପ୍ରଥମ ତ ଆମେ ତିଆରି କରିବା ଆମ ଭିତରେ, ନୁହେଁ କି ଆମେ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ନିଜେ ତିଆର ହବା। ଦେଖନ୍ତୁ, ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଯଦି ଆପଣ ଚାହୁଁଛନ୍ତି, ଗୋଟେ ବଡ଼ ଲକ୍ଷ୍ୟ ପାଇଁ ରଖିଛନ୍ତି ଆପଣଙ୍କର ଟାର୍ଗେଟ, ଆପଣ ଗୋଟେ ବଡ଼ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ହବନି ଆପଣଙ୍କ ଚାକିରି। କେମିତି? ଯଦି ହବାକୁ ଚାହୁଁଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି, ନୋକରି, ତ କେମିତି କରିବେ ନା ନିଜ ସଂସ୍କାରକୁ ଆଗେ, ନିଜ ବିଚାରକୁ, ନିଜ ଆଚାରକୁ ପରିବର୍ତ୍ତନ କଲେ, ନିଜ ସଂସ୍କାରକୁ ଯଦି ଆପଣ ପରିବର୍ତ୍ତନ କଲେ, ମାନେ ଆପଣଙ୍କର ପ୍ୟାଟର୍ନକୁ ଯଦି ପରିବର୍ତ୍ତନ କରିଦେଲେ, ଯଦି ଆପଣଙ୍କୁ କେହି ଭୁଲ ରାସ୍ତାରେ ବି ନେଇଯାଏ ନା, ଆପଣଙ୍କ ପିଲାକୁ ଯଦି କେହି ଭୁଲ ରାସ୍ତାରେ ନେଇଯାଏ ନା, ସେ ପଳେଇ ଆସିବ। କାହିଁକି ନା ମତେ ମୋ ବାପା କହିଛନ୍ତି ଏଇଟା ଏଟା ଖରାପ, ମତେ ସଂସ୍କାର ଦିଆଯାଇଛି, ମୁଁ ଏ ସଂସ୍କାର ଶିଖିଛି, ଜାଣିଛି, ମୁଁ ଖରାପ ରାସ୍ତାରେ ଯିବିନି। ସେହିଦିନ ତମ ପିଲା ଭଲ ରାସ୍ତାକୁ ପଳେଇ ଆସିବ। ତ ସେଇଟା ହଉଛି ସଂସ୍କାର। ସଂସ୍କାର ଦିଅ, ନିଜ ପିଲାକୁ ସଂସ୍କାର ଦିଅ, ତେବେ ଯାଇ ସେ ତାର ହବ ସ୍ୱପ୍ନ ସାକାର। ମୂଳରୁ ତିଆରି କର ପିଲାକୁ, ଅଗରୁ ନୁହେଁ। ଅଗରୁ ତିଆରି ହୁଏନି ଗଛ ଗୋଟେ, ଅଗରୁ ତିଆରି ହୁଏନି, ମୂଳରୁ ତିଆରି କରିବାକୁ ପଡେ। ତ ସଂସ୍କାର ପ୍ରଥମେ ଦିଅନ୍ତୁ ସଂସ୍କାର, ତାପରେ ହବ ଆଚାର, ତାପରେ ହବ ବିଚାର, ତାପରେ ହବ ପ୍ରଚାର, ତାପରେ ଆସିବ ତାର ସ୍ୱପ୍ନ ହବ ସାକାର। ତ ସ୍ୱପ୍ନ ସାକାର କରିବା ପାଇଁ ଦର୍ଶକ ବନ୍ଧୁ ଯଦି ଲାଗୁଛନ୍ତି, ତାହେଲେ ସଂସ୍କାରିତ ହୁଅନ୍ତୁ। ମାନେ ଆମ ସଂସ୍କାରକୁ, ଆମ ଓଡ଼ିଶାବାସୀର ସଂସ୍କାରକୁ ସଜାଡ଼ି ସୁସଜାଡ଼ି ରଖନ୍ତୁ ଆଉ ଆମ ଓଡ଼ିଶାକୁ ବହୁତ ଉଚ୍ଚକୁ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ମୋର ଆଶା ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ବୁଝୁଛନ୍ତି। ଆପଣମାନେ ବହୁତ ଅଗଣିତ ଦର୍ଶକମାନଙ୍କର ଯୋଉ ଭଲ ପାଇବା ଦେଇଛନ୍ତି ଭିଡ଼ିଓରେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ସାଙ୍ଗରେ ରୁହନ୍ତୁ ଯୋଡ଼ିକି। ଆଉ ମୁଁ ଆପଣଙ୍କୁ ସଦା ସର୍ବଦା ମୋର ଭିଡ଼ିଓ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଅଗଣିତ ଭଲ ପାଇବା ଆଉ ଭଲ ଭଲ ଶିକ୍ଷା ଦେଇ ଚାଲିବି। ଆଉ ଆମ ଓଡ଼ିଶାବାସୀ ପିଲାମାନଙ୍କୁ ଆଉ ତା ସହିତ ଓଡ଼ିଶାବାସୀଙ୍କୁ ଆଗକୁ ତାଙ୍କ ସ୍ୱପ୍ନ ପଥକୁ ନେଇ ଚାଲିବି।